ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀରେ ଯେଉଁ ଗୁଣନୀୟକ ଗୁଣିତକ ବିଷୟ ଆମେ ପଢ଼ିଥିଲୁ, ତା'ର ଅଭ୍ୟାସ କାର୍ଯ୍ୟ ବାକି ଥିଲା। ଆଜି ଆମେ ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ତ ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1ରେ ଏଠି କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି, ଏହାର ଗୁଣନୀୟକ ଆମେ ବାହାର କରିବା। ଯେମିତି ଗୋଟେ ଗୁଣନୀୟକ ବାହାର କରାହେଇଛି 25ର, 1 ଗୁଣନ 25, ପୁଣି 5 ଗୁଣନ 5, 5 ପଞ୍ଚା 25। ତେଣୁ ଗୁଣନୀୟକ ହେଇଗଲା ଆମର କି 1, 5 ଆଉ ଗୋଟେ 25। ତେଣୁ 25ର ଗୁଣନୀୟକ ହେଲେ 1 5 25। ଠିକ୍ ସେହିପରି ଆମେ 64ର ବାହାର କରିବା। 64ର ଗୁଣନୀୟକ କିଏ କିଏ? ତେଣୁ ପ୍ରଥମଟା 64 ହେଲେ 8 ଗୁଣନ 8, 8 ଅଷ୍ଟା 64 ହେଉଛି। ତାପରେ 16 ଗୁଣନ 4, 16 ଚଉ 64 ହେଉଛି। 32 ଗୁଣନ 2, ଇଏ ବି 64 ହେଉଛି। ଆଉ ଗୋଟେ 64 ଗୁଣନ 1, 64 କେ 64 ହେଉଛି। ଏତିକି ଆମର ହେଇଗଲା 64 କେ 64, ଏମିତି ସବୁ ଗୁଣନୀୟକ ହେଇଗଲା। ତାହେଲେ ବର୍ତ୍ତମାନ ଆମେ 64ର ଗୁଣନୀୟକ କିଏ କିଏ ହେବ, ସାନରୁ ବଡ଼ ସଜେଇବା। ପ୍ରଥମେ ହେଲା 1, 1 ପରେ 2, 2 ପରେ 4, 4 ପରେ 8, 8 ପରେ 16, 16 ପରେ 32। ଏତିକି ହେଇଗଲେ ଆମର 64ର ଗୁଣନୀୟକ। ତାପରେ ସେମିତି ଦେଖିବା 90, 90ର ଗୁଣନୀୟକ ଦେଖିବା। 90ର ସେମିତି ହେଉଛି 90 ଗୁଣନ 1, 90 କେ 90। ତାପରେ 10 ନୂଆ 90। ତାପରେ ଆଉ ଗୋଟେ ହେଉଛି 30 ତିରି 90। ଏତିକି। ତାହେଲେ ଗୁଣନୀୟକ କିଏ କିଏ ହେବ? 1 ହେବ, 3 ହେବ, ଆଉ ଗୋଟେ 9 ହେବ, ଆଉ ଗୋଟେ 10, ଆଉ ଗୋଟେ 90। ତାହେଲେ ଏତିକି ଆମର ହେଇଗଲା ଗୁଣନୀୟକ କାହାର? 90ର। 90 ପରେ ସେମିତି 132। 132 ହେଲେ ପ୍ରଥମତଃ 1 ହେବ, 132 ଗୁଣନ 1। ତାପରେ ଆଉ ଗୋଟେ ହେବ 33 ଗୁଣନ 4, 66 ଗୁଣନ 2। ବର୍ତ୍ତମାନକୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା। ତେଣୁ ପ୍ରଥମ ହେଲା କିଏ? 1, ତାପରେ 2, ତାପରେ 4, ତାପରେ 33, ତାପରେ 66। ଏତିକି ହେଇଗଲେ 132ର ଗୁଣନୀୟକ। ତାପରେ 2 ନମ୍ବରରେ ସେମିତି କୁହାହେଇଛି କ'ଣ? ତଳେ ଏଇଠି କେତୋଟି ଗୁଣନୀୟକ ଗଛ ଅଛି, ସେଇଭଳି ତୁମେ ଗଛ ତିଆରି କରିବ। ଯେମିତି ଲକ୍ଷ୍ୟ କର, ପ୍ରଥମେ ହେଲା 24, 24 ହେଲେ 424, 424 ହେଲା। ପୁଣି 4ର ଗୁଣନୀୟକ ବାହାର କଲୁ, 4 ଗୁଣନୀୟକ ହେଲା 2 ଦୁଣେ 4, 2ଟି ପାଇଲୁ। ସେମିତି 4 ଗୁଣନୀୟକ ହେଲା 2 ତିରି 6ର ଗୁଣନୀୟକ ହେଲା 2 ତିରି 6। ଏମିତି ଆମେ 24ର ଗୁଣନୀୟକ ପାଇଲୁ। ତାପରେ ସେମିତି ଆଉ ଗୋଟେ 24ର ଆଉ ଗୋଟେ ପ୍ରକାର ହେଇଛି, ଗୋଟେ ପ୍ରକାର ଗଛ, ପୁଣି ଆଉ ଗୋଟେ ପ୍ରକାର ଗଛ, 8 ତିରି 24 ହେଇଗଲା। 8 ତିରି 24, 8 ଆଉ 3। ପୁଣି 3ର ଆଉ କିଛି ଗୁଣନୀୟକ ବାହାର କରିପାରିବନି, 8ର ବାହାରିବ, 4 ଦୁଣେ 8। ପୁଣି 4ର ବାହାରିଲା 2 ଦୁଣେ 4। ଇଏ ଗୋଟେ ପ୍ରକାର ଗଛ। ଆଉ ଗୋଟେ ସେମିତି ଗଛ ଦେଖିବା, ଗୋଟେ ହେଉଛି 24, 12 ଦୁଣେ 24। ତାପରେ ପୁଣି 2ର ବାହାରିବନି, 4ର, 4 ତିରି 12, ପୁଣି 4ର 2 ଦୁଣେ 4। ଠିକ୍ ସେହିପରି ଆମେ 32ର, 40ର, 64ର ସେମିତି ଗଛ ବାହାର କରିବା। ଯେମିତି ହେଲା 32, 32ର ସେମିତି ଗୋଟେ ଗଛ କରିବ, ଯେମିତି ହେଉଛି 8 ଚଉ 32। ପୁଣି 4ରୁ ଏପଟକୁ ଲମ୍ବିବ, 2 ଦୁଣେ 4। ପୁଣି 8ର ସେମିତି ହେବ 4 ଦୁଣେ 8, ପୁଣି ଏପଟେ 2 ଦୁଣେ 4। ଏମିତି ଗଛ ଲମ୍ବେଇ ପାରିବା, ଏହିପରି କରିପାରିବା। ସେମିତି ଗୋଟେ ଦିଆହେଇଛି 40, 40ର ସେମିତି ଗଛ କରିପାରିବା। ଆମେ ଏଇଠି ତଳକୁ ଟିକେ କରିବା। 40ର ସେମିତି ଗଛ କରିବା, ଗୋଟେ ହେବ 10 ଚଉ 40। 10ର ପୁଣି ଦୁଇ ପ୍ରକାର, 2 ଦୁଣେ 4, 4 ହେଇଗଲା। 10ର ସେମିତି 5 ଦୁଣେ 10, ଇଏ ଗୋଟେ ପ୍ରକାର ଗଛ ହେଲା। ପୁଣି 40ର ଆଉ ଗୋଟେ ପ୍ରକାର କରିପାରିବା। 40 ଏମିତି ଲେଖିବା, ଆଉ ଗୋଟେ ଲେଖିବା 8 ପଞ୍ଚା 40, 8 ପଞ୍ଚା 40। 5ର ହେବନି, 8ର ବାହାର କରିବା। 8 ହେଲେ ସେମିତି ହେବ କ'ଣ? 4 ଦୁଣେ 8। ପୁଣି 4ରେ ହେବ 2 ଦୁଣେ 4। ଏମିତି ବାହାର କରି ପାରିବା। ପୁଣି ବର୍ତ୍ତମାନ 64ର କରିବା। ଆଉ ଗୋଟେ ଦିଆହେଇଛି 64। 64ରେ ବର୍ତ୍ତମାନ କଲେ ଆମେ ପୁଣି ସେମିତି 64 ଲେଖିବା, ଆଉ ଲେଖିବା 8 ଅଷ୍ଟା 64। 8କୁ ପୁଣି ଭାଙ୍ଗିଲେ 4 ଦୁଣେ 8, ପୁଣି ହେଲା 2 ଦୁଣେ 4। ଆକୁ ସେମିତି ଭାଙ୍ଗିଲେ ଇଏ ହେବ 4 ଦୁଣେ 8, ପୁଣି 2 ଦୁଣେ 4। ଏମିତି ଆମେ କରିପାରିବା। ଆହୁରି ବି 64କୁ ଆଉ ଗୋଟେ ପ୍ରକାର ବି ଆମେ କରିପାରିବା। ଏହିପରି ଯେତେ ପାରିବ ସେତେ ତୁମେ କରିପାରିବ। ପୁଣି 3 ନମ୍ବର ଦେଇଛି ଏଠି ତୁମେ ଗୁଣିତକ ହୁଅ, ମୁଁ ଗୁଣନୀୟକ ହେବି, ଅର୍ଥାତ୍ କିଏ କାହାର ଗୁଣନୀୟକ ଗୁଣିତକ ଆମେ ଦେଖିବା। ଏଠି ମିଳେଇଦେବା, ଗାର ଟାଣିଦେବା। ପ୍ରଥମେ ଦେଇଛି ଆମର କେତେ ନା 21। 21 ହେଲେ କିଏ ହେବ? 7 ତିରି 21। 15 ହେଲେ 5 ତିରି 15। 16 ହେଲେ 4 ଚଉ 16। ଏହିପରି ଭାବରେ 21ର ଗୁଣନୀୟକ ହେଲା 7, 16ର ଗୁଣନୀୟକ ହେଲା 4, 15ର ଗୁଣନୀୟକ ହେଲା 5। ଏହିପରି ଭାବରେ ଆମେ ଗୁଣନୀୟକ ଗୁଣିତକ ବାହାର କରିପାରିବା। ତାହେଲେ ଭାବୁଛି ସମସ୍ତେ ବୁଝିଗଲେଣି ଅଭ୍ୟାସ କାର୍ଯ୍ୟ, ଗୁଣନୀୟକ ଗୁଣିତକ କେମିତି ବାହାର କରାହେବ ସମସ୍ତେ ବୁଝିଗଲେଣି, ଆଉ ସମସ୍ତେ ନିଶ୍ଚିତ ତାକୁ ଘରେ ଅଭ୍ୟାସ କରିବ। ତ ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ କିଛି ନୂଆ ବିଷୟ ଆମେ ପଢ଼ିବା। ଧନ୍ୟବାଦ।